ଜଗନ୍ନାଥ, ଜଗନ୍ନାଥ, ଜୟ ଲିଙ୍ଗରାଜ। ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଆଜି ଆମେ ଯାଉଛୁ ଧଉଳି ଫିଷ୍ଟ କରିବା ପାଇଁ। ସୋ ଆମେ ବହୁତ ସାରା ଏନ୍ଜୟ କରିବୁ ନ୍ୟୁ ଇୟର୍ରେ। ଆଜି ନ୍ୟୁ ଇୟର୍ ଫାର୍ଷ୍ଟ ଡେ, ମାନେ ପ୍ରଥମ ବର୍ଷ। ସୋ ଆମେ ଦୀପ୍ତି, ମୁଁ ଆଉ ସବୁ ସାଙ୍ଗମାନେ ଯାଉଛୁ। ସୋ ଆପଣମାନଙ୍କ ସହିତ ରହିବେ।
ଉଠାବେ, କଲ୍ କଲେଣି ସେ।
ସେ ପରେ ଉଠେଇବୁ ଯେ ଆମେ ଯିବୁ ଭୋଜି କରି। ଚାଲନ୍ତୁ, ଆପଣଙ୍କୁ ଦେଖେଇବୁ ଆମେ କେମିତି କଣ ଏନ୍ଜୟ କରୁଛୁ। ତ ଚାଲନ୍ତୁ ଯିବା ଆମେ। ହଁ, ମୁଁ ଏଇନେ ଆମେ ଯାଉଛୁ ଦୀପ୍ତିଙ୍କ ଜିନିଷପତ୍ର ଧରିକି। ସେତିକି ପିଲା ଆସିନାହାନ୍ତି ବି। ତ ଦୀପ୍ତି ଘରଠୁ ଆମେ ଜିନିଷପତ୍ର ନବୁ ଏବେ। ଦୀପ୍ତି ହାଲିଆ ହେଇସାରିଲାଣି ଆମେ ଜିନିଷପତ୍ର ନେଇକି। ଅଟୋ ବହୁତ ସମୟ ଆସି ଠିଆ ହେଲାଣି।
କଲ୍ କରିବେ।
ହଁ, ଜିନିଷପତ୍ର ରଖି ସାରିଲା ପରେ ଆପଣଙ୍କୁ ଦେଖେଇବୁ ଆମେ। ଦୀପ୍ତିର ମୋର ଯାଉ ଚିକେନ୍ ଆଣିବା ପାଇଁ। ତାଙ୍କ ଦୋକାନରୁ ଚିହ୍ନା କିଏ ଅଛନ୍ତି ତାଙ୍କର କିଏ ଚିକେନ୍ ନେଇକି।
ଆରେ, ଅର୍ପିତାର ଦୋକାନ।
ସରି।
ଅଙ୍କଲ, ଏଇଠି, ଏଇଟା।
ହଁ, ଏଇଟା।
ଏଇ ଭିତରେ।
ତ ଆମେ ଚିକେନ୍ ଆଣିବୁ, ଚିକେନ୍ ଖାଇବା ପାଇଁ। ସାଧା ହେଇଛି। ଆମେ ଆଣି ଆସିଛୁ ଦହି କିଣିବା ପାଇଁ। ବର୍ତ୍ତମାନ ଦହି ଆମ କିଣା ବି ହେଇନି।
84 ହେଲା ନା, 6 ଟଙ୍କା।
84 ହେଲା।
ବର୍ତ୍ତମାନ ଦହି ବି ଆମେ ଆଣି ସାରିଲାଣୁ।
ଦହି ଆଣିଦେଲ ନା।
ଓ ଆମେ ସବୁ ଧୀରେ ଗୋଟେ ଗୋଟେ ସାଙ୍ଗମାନେ ଯିବୁ ଧୀରେ ଧୀରେ ବସିକି ଅଟୋରେ। ଫିର ଆପଣମାନେ ଏଇ କିଛି ଏନ୍ଜୟ ଷ୍ଟାର୍ଟ ହେଇନି, ଆପଣ ଦେଖିବେ ଭିଡ଼ିଓରେ କେମିତି ଆମେ ଭୋଜି ଏନ୍ଜୟ କରୁଛୁ। ସୋ ଆପଣଙ୍କ ସହ ରହିବାକୁ ପଡ଼ିବ ଭିଡ଼ିଓ ଆଗକୁ, ତାପରେ ଦେଖିବେ ଆପଣମାନେ।
ଆଜି ଆମର ଭୋଜିଟେ ଯାଉଛୁ।
ହଁ, ତଳେ ଯାଉଛୁ ଆମେ।
ସୋ ଆମେ ଚାରି ପାଞ୍ଚ ଜଣ ସାଙ୍ଗ ମାତ୍ର, ଆଗେ ସୁମିତ ବସିଛି।
ଆଉ ସୁମିତ ଆଗରେ ବସିଛି।
ସୋ ଆମେ ଏଇନେ ସବୁ ଧଉଳି ଛଅ ଜଣ।
ପାଞ୍ଚ ଜଣ ଅଟୋ ଅଙ୍କଲ ବି ଅଛନ୍ତି।
ଏଇନେ ଆମେ ଧଉଳି ପାଖାପାଖି ହେଇଗଲୁଣୁ। ଧଉଳି ସବୁ ସାଙ୍ଗ ସମସ୍ତେ ଆସିବେ ଏଇନେ। ତ ଆପଣମାନଙ୍କୁ ଦେଖେଇବୁ ଆମେ ଧଉଳିରେ କେମିତି ଏନ୍ଜୟ କରୁଛୁ। ରାସ୍ତାରେ ବହୁତ ଆଇଁଷ କଟା ଚାଲିଛି, ଦେଖିପାରୁଥିବେ ଆପଣ। ଦେଖନ୍ତୁ, ଧଉଳି ଶାନ୍ତି ସ୍ତୂପ ଲେଖା ହେଇଛି। ସେଇଠିକୁ ଆମେ ବର୍ତ୍ତମାନ ଗତି କରିବାକୁ ଆରମ୍ଭ କରିଦେଇଛୁ। ଆମେ ଏଣ୍ଟ୍ରି କରିଦେଇଛୁ ବର୍ତ୍ତମାନ। ତ ଚାଲନ୍ତୁ ଭିତରକୁ ଯିବା। ଯଦି ଆମେ ବସ୍ରେ ଆସିଥାନ୍ତୁ, ଆମେ ଏଇଠୁ ଓହ୍ଲେଇକି ଯାଇଥାନ୍ତୁ ଚାଲି ଚାଲି। ତ thank you auto uncle, ପଇସା ଦେଇକି ଆମେ ଆସିଲୁ। ଏଇନେ ଯିବୁ ଆମେ। ମାନେ ପଇସା କଲେକ୍ଟ କରିକି ଟୋଲ୍ ଗେଟ୍ ପାଖରେ ଦେବୁ, କାରଣ ଭୋଜି କରିବା ପାଇଁ ଆପଣ ଏଇ ଟିକେଟ୍ କାଟିବାକୁ ପଡ଼ିବ ଏଠି। ତ ଆପଣ ଯଦି ଭୋଜି ଆସୁଛନ୍ତି କରିବା ପାଇଁ, ଏଇଠି ଆପଣ ଟିକେଟ୍ କାଟିବେ ଏଇଠି। ତାପରେ ଯାଇକି ଆମେ ଭୋଜିକୁ ଏଣ୍ଟ୍ରି ହେବ ଆପଣମାନଙ୍କୁ। ବର୍ତ୍ତମାନ ଆମେ ଅଟୋ ଓହ୍ଲେଇ ଦେଇଛି। ଆମେ କେଉଁଠି ଅଜଣା ସ୍ଥାନରେ ପହଞ୍ଚି ଯାଇଛୁ। ଜିନିଷ ପତ୍ର କିଏ ଚିକେନ୍, କିଏ ଦହି, ଆଉ ସାଇର ମୋର ଧରିଛୁ ଗୋଟେ କ'ଣ ବସ୍ତା ଗୋଟେ ଧରିଛୁ। ଆମେ ମୁଁ ଜାଣିନି ଜାଗା କୋଉଠି କ'ଣ ହବ ରୋଷେଇ। ସେ ଉପରେ ରଖିଦିଅ, ସେ ଉପରେ ରଖିଦିଅ।
ପଡିଯିବ, ପଡିଯିବ।
ପଡ଼ିବନି। ତ ଆମେ ପହଞ୍ଚି ଯାଇଛୁ ଗୋଟେ ଅଜାଣା ସ୍ଥାନରେ।
ଅଜଣା ସ୍ଥାନ।
ନା ମ, ଏ ଧଉଳି ଦେଖାଯାଉଛି। ତ ଆପଣମାନଙ୍କୁ ଧଉଳି ଦେଖେଇବି।
ଅଜଣା।
ବର୍ତ୍ତମାନ ଦେଖନ୍ତୁ, ଧଉଳି ଦେଖାଯାଉଛି। ଉପରକୁ ଗଲେ ହିଁ ଆପଣଙ୍କୁ ଧଉଳି ଦେଖାଯିବ। ସୋ ଧଉଳି ଯୋଉ
ସେଲ୍ଫି ନେଇପାରିବ।
ଯେ ଆପଣମାନେ ଜାଣିଥିବେ, ଯଦି ଆପଣ ଧଉଳି ଆସିଥିବେ, ଏଇଠି ଗୋଟେ ଲେଫ୍ଟ ସାଇଡ଼୍ରେ ଗୋଟେ ସ୍ଥାନ ଅଛି। ଏଇଠି ଆପଣ ଏଇଠୁ ଆମେ ଅଛୁ ଏଇଠି। ସେଇଠୁ ଆମେ ସାଙ୍ଗମାନେ ଆସି ସେଇ ଆମେ ନେବେ। ଆମେ ଭୋଜି ସ୍ଥାନ କେଉଁଠି ବର୍ତ୍ତମାନ ଜାଣିନୁ। ସୋ ସେ ଆସିଲେ ଆପଣମାନଙ୍କୁ ଦେଖେଇବୁ ଆମେ।
ହେଲା, କୁହ। Hi guys.
ବର୍ତ୍ତମାନ ଆମେ ପଳେଇ ଆସିଛୁ କୋଉଠିକି?
ଧଉଳିର ପାହାଡ଼ ମଝିରେ ବଇଛୁ।
କିଛି କହିବାକୁ ଶବ୍ଦ ହିଁ ନାହିଁ।
ଆହା ଆଉ
ବର୍ତ୍ତମାନ ଆମେ ଧୋଇବା ପାଇଁ ଆସିଛୁ ଚିକେନ ନେବାକୁ ଆସିଛୁ, କାରଣ ଆମେ ଗ୍ୟାସ୍ରେ ରୋଷେଇ କରିବୁ। ବହୁତ ଟପ୍ ବାଲ୍ଟି ସବୁ ଏଇଠି ରହିବ। ଆପଣ ଯଦି ଏଇଠି ଆସିବେ ଭୋଜି କରିବା ପାଇଁ, ତାହେଲେ ଏଇଠି ଆପଣ ବି ମଧ୍ୟ ନେଇପାରିବେ ଆମ ଭଳିଆ। କିନ୍ତୁ ପ୍ରାଇସ୍ ଆକ୍ଚୁଆଲି ମୁଁ ଜାଣିନି। ଆମେ ଏଇଠି ନେବାକୁ ହିଁ ଆସିଛୁ। ଏଇଠିକି ନେଇକି ଏଇନେ ଯିବୁ ଭୋଜି କରିବା ପାଇଁ। ଆମକୁ ଗ୍ୟାସ୍ ଲଗେଇ ଆସିବା ପାଇଁ ଅଙ୍କଲ ଆମ ପାଇଁ ଗ୍ୟାସ୍ ଲଗେଇ ଦେଉଛନ୍ତି ଆଉ ସବୁ ପରିବା ସବୁ କାଟୁଛନ୍ତି, ଦେଖିପାରୁଥିବେ ଆପଣମାନେ।
ରୁଦ୍ର ଭାଇ କିଛି ଜାଣିନାହାନ୍ତି ନା, ଚାଲ ଧଉଳିରେ ଭୋଜି କରିବା।
ସେଇଆ।
ଚାଲ ଧଉଳିରେ ଭୋଜି କରିବା।
ହଁ, ଗ୍ୟାସ୍ ହେଇଗଲା। ଆମ ଚିକେନ ମ୍ୟାରିନେଟ୍ ହେଉଛି, ସବୁ କରୁଛନ୍ତି ଚିକେନ ମ୍ୟାରିନେଟ୍ ସମସ୍ତେ ମିଶିକି। ଆଉ ପରିବା କଟା ଆମ ସରିନି ପର୍ଯ୍ୟନ୍ତ। ଭାତରେ ଅଳ୍ପ ପାଣି ଦିଆ ବସା ହେଇଛି। ଭାତ ବର୍ତ୍ତମାନ ପାଣି ଫୁଲ ଭାତ ଚାଉଳ ପକା ଫୁଟି ସାରିଲା ପରେ। କ'ଣ କରୁଛନ୍ତି ଆପଣମାନେ?
ଏ ଗୁଳାଗୁଳି ଚାଲିଛି ଯେ ହେଇ ଏ ମୋ ଦେହରେ ଲାଗିବ।
ଏଇ ଅଦା ରସୁଣ ପେଷ୍ଟ କରିଛି।
ବର୍ତ୍ତମାନ କୋବି ଅଳ୍ପ ମୁଁ ଛାଣୁଛି, ଭାଇ ଚିକେନ କରୁଛନ୍ତି। ଭାତ ଅଲରେଡ଼ି ହେଇଯାଇଛି, ସବୁ ଡ୍ୟାନ୍ସ କରୁଛନ୍ତି।
ମୁଁ ବହୁତ ବିଜି ଟିକେ ଅଛି, ଭିଡ଼ିଓ ବନେଇ ପାରୁନି, କାରଣ ମୁଁ କୋବି ବସିକି କରୁ ଛାଣୁଛି। ଆଉ ଟିକେ ହବ। ଆଉ ଗୋଟେ ଛଣା ଅଳ୍ପ ଅଧା ସରିଛି। ଚିକେନ ପାଇଁ ଆଳୁ କଷା କହିଲେ, ମୁଁ ଆଳୁ ଛାଣୁଛି ବର୍ତ୍ତମାନ ବସିକି। ସମସ୍ତେ ବସିକି ପିକନିକ୍ ସ୍ପଟ୍, ବହୁତ ସାରା ଲୋକ ବି ଆସିଛନ୍ତି, ଡ୍ୟାନ୍ସ କରୁଛନ୍ତି। ଆରେ,
କିଛି ଦଉନ, କଣ କରିବୁ? ଡାନ୍ସ କରୁଛୁ। ସବୁ ତକ ତ ନିଜେ ନିଜେ କରିଦଉଛ, ସେଥିପାଇଁ ଆମକୁ କିଛି କରିବାକୁ ଦଉନି।
ସମସ୍ତେ ମିଳିମିଶି ରୋଷେଇ କରୁଛୁ। ଅନା, ବର୍ତ୍ତମାନ ସେ ଚିକେନ ପାଇଁ କଷା କଷୁଛି। ଦିଦି ମାନେ ଆଳୁ ଛାଣିଲେ ପ୍ରବଳ ବ୍ୟସ୍ତ ଅଛି, ଚିକେନ ପାଇଁ ଆଳୁ ଛାଣୁଛି।
ଦେଖନ୍ତୁ।
ଆରେ ଏମିତି ଏମିତି, ଆରେ ୟୁଟ୍ୟୁବରେ। ହଁ, କୋବି ଛାଣୁଛି ବର୍ତ୍ତମାନ। କୋବି ସରିନି ମୋର। ଏଟା ବୁଝା, ଏଟା ବୁଲେଇ ଦେ, ଟିକେ ବୁଲେଇ ଦେ, ଭ୍ରମଣ କରିଦେ ଟିକେ। କହୁନୁ କଣ ପାଟିରେ ବେଙ୍ଗ ମରା ହେଇଛି।
ମୁଁ କହି ମତେ ଆସେନି।
ଏ ପୁରା ବାଲ୍ଟି।
ଆରାମସେ ଆରାମସେ ଦିଅ ପାଣି।
ସରି।
ଆରେ ଗୋଟେ ଗ୍ଲାସ ବି ଗୋଟେ ପକେଇ ଦଉନୁ।
କ୍ଲାସ ଲୋରି ସୁମି ଆଣିଥିଲା ବା।
ଆରେ ହଁ, ଏବେ ଏଟାକୁ ଘାଣ୍ଟିକି ଛାଡ଼ିଦେ, ସେ ତାର ହେଇଯିବ।
ବାଟପଟା ଇଏ କୋଉ କୂଳକୁ ନୁହଁ।
ଏ ନିଅ ନିଅ, ଗ୍ଲାସରେ ପକେଇ ଦେଇଛି।
ବର୍ତ୍ତମାନ ଲୋରି ଭଲ। ବର୍ତ୍ତମାନ ମୋ କାମ ଲୋରି କରୁଛନ୍ତି, ମୁଁ ଜାଣିତେ କି ଟିକେ ଲୋରି କର। ଆମେ ବ୍ରସ୍ କରିକି ସବୁ ଆଇଛୁ। କୋବି ଅଳ୍ପ ଛଣା ହେଇଛି, ଆଉ ଅଳ୍ପ ଟିକେ ଅଛି। ସବୁ ବସିଛନ୍ତି। ଆମେ ଭାଇ ଭଉଣୀ, କିଛି କହିବେ ଆପଣ ମାନେ? ଆଉ ଭୋଜି କେମିତି ଆପଣ ମାନେ ଏନ୍ଜୟ କରୁଛନ୍ତି, ଟିକେ କୁହନ୍ତୁ ଆପଣ।
ଗୋଟେ କମ୍ପ୍ଲିଟ କରିକି ସେଟା ମତେ କିଛି କରିବାକୁ ଦଉନି। ତୁ ତ
ମୁଁ ବି ସେୟା କହିବି। ତୋ ହାତ ଦେ, ତୋ ମୁହଁ ଦେଖ, ମୋ ହାତ ଦେଖ, ଆଉ କିଛି କହିବିନି।
ମୁଁ କିଛି କହିବିନି, ଯାହା କହିଲେ ଆପଣ ବୁଝି ଯାଇଛୁ ସେ କଣ କହିବାକୁ ଚାହୁଁଛି ମତେ। ଟିଚର୍ସ ମାନେ ବି ଆମର ଆସିବେ ଅଳ୍ପ। ଟିଚର୍ସ ମାନେ ଆସିନାହାନ୍ତି, ଜଣେ ସାର୍ ଆସିଥିଲେ, ସେ ପଳେଇଲେ। ଆଉ ଚନ୍ଦ୍ର ସାର୍ ଆସିଥିଲେ, ସେ ପଳେଇଲେ ବି। ଆଉ ଅଳ୍ପ କିଏ ଆସିବେ, ଆପଣ ଦେଖେଇବି। ଆଉ ଆପଣ ମୋ ଟିଚର୍ସ ମାନେ ଇଣ୍ଟ୍ରୋଡ୍ୟୁସ୍ କରିବି, ମୋ ଟିଚର୍ସ ମାନେ କିଏ, କଣ କଣ ପଢ଼ାନ୍ତି ମୋତେ, ତାକୁ ବି ଦେଖେଇବି ଆପଣମାନଙ୍କୁ। ଆମ ଚିକେନ ପକଉଛି, କଷା ଆମର ଅଲରେଡ଼ି ସରିଲାଣି। ଯଦି ଆଣି ଦେଖିଦେଲୁ ତୋର ଟିକେ ପ୍ରତିଷ୍ଠାନ୍ତ।
ଖାଇବୁ ଯଦି ଖାଇବୁ।
ମୋ ଚିକେନ ସରୁଛି ଏଇନେ। ମୋ କୋବି ବି ଅଳ୍ପ ଅଛି, ଏତିକି କୋବି ସରିଲାଣି ମୋର। କୋବି ଘାଣ୍ଟି ଘାଣ୍ଟି ମୋ ଜୀବନ ଗଲା। ବର୍ତ୍ତମାନ ମଟର ଛଣା ଚାଲିଛି ଆମର। ଭାତ ହେଇଗଲାଟି, ଭାତ ପରଫେକ୍ଟ ଆମର ହେଇଛି। ମଟର ଖାଲି ଛଣା ହେଇଛି, ମାନେ ମଟର ଖାଲି ଉଡୁ ଉଡୁ ଆକାଶ ଉଡ଼ିଲା ଭଳିଆ ଉଡୁଛି। ଆଉ ସବୁ ଅଛନ୍ତି। ଚିକେନ ତ ଆମର ଅଲରେଡ଼ି ରେଡ଼ି ହେଇଯାଇଛି, ଦେଖିପାରୁଥିବେ ଆପଣମାନେ। ବର୍ତ୍ତମାନ କୋବି କଷା ମୋର ଚାଲିଛି, ମୁଁ ନିଜେ କରୁଛି ବସିକି। ସବୁ ମସଲା ମସଲି ପଡ଼ିଯାଇଛି। ଆଉ ଚିକେନ ତ ରେଡ଼ି। ଲୋରି ଏଡ଼େ କାଙ୍ଗାଳି, ସେ ଫାଷ୍ଟ ଖାଇବ।
କୋବି ଅଧା ମୋର।
ଆପଣ ଖୋଜୁଛନ୍ତି ଆଜ୍ଞା, ଖାଉଛନ୍ତି। ମୁଁ ରୋଷେଇ କରୁଛି। ମୁଁ ରୋଷେଇ ସରିଲେ ଯାଇକି ମୁଁ ଭିଡ଼ିଓ ବନେଇ ଭଲସେ, ଜମା ଭଲସେ ଭିଡ଼ିଓ ବନେଇ ପାରୁନି ମୁଁ। କାହିଁ ନାହିଁ। ବର୍ତ୍ତମାନ କୋବି କଷା ହେଇଯାଇଛି। ମୁଁ ଭିଡ଼ିଓ କରିବା ପାଇଁ କୋବି କଷା ଛାଡ଼ି ଦେଇଛି, କିନ୍ତୁ କୋବି କଷାଟା ମୁଁ କରିଛି। ବର୍ତ୍ତମାନ କୋବି ଆମର ପକେଇ ରେଡ଼ି ହେଇଯାଇଛି। ଭାଇ ରୋଷେଇ କରୁଛନ୍ତି ମୋ ପାଇଁ। କିନ୍ତୁ କୋବି କଷାଟା ମୋର ନାଁରେ ହବ।
ଆଳୁ ଆହୁରି ଛୋଟ କଟା ହେଇଥାନ୍ତା ନା?
ଆମର ହେଇଯାଇଛି କୋବି କଷା ରେଡ଼ି।
ନନା ତ ସମସ୍ତେ ନେଇକି ପାହାଡ।
ଧନିଆ ପତ୍ର ସବୁ ପକଉଛି।
କେହି ଗୋଟେ ଜଣେଇକି ଯାଇନାହାନ୍ତି। ଆମକୁ କହିଲେ।
ମ୍ୟାମ୍, ଆମ ମ୍ୟାମ୍ ଆସୁଛନ୍ତି, ଡ୍ୟାନ୍ସ କରୁଛନ୍ତି। ସିକ୍ସ ମ୍ୟାମ୍। ଓ ପ୍ୟାରର ମାରା ହେଲା। ଏମିତି ହବନି, ଏମିତି ଧୀରେ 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 ଧୀରେ।
ସ୍ମିତା ମ୍ୟାମ୍, ହଁ ମ୍ୟାମ୍, କିଛି ଟାସ୍କ ଦିଅନ୍ତୁ। ହଁ। ହଁ ମ୍ୟାମ୍, ହଁ ମ୍ୟାମ୍, ଟାସ୍କ ଦିଅନ୍ତୁ ତାଙ୍କୁ, କ'ଣ କହିବେ ସେ?
ଆଚ୍ଛା ହଁ, ମ୍ୟାଡାମ ପୁରୁଣା ଲୋକ, ମ୍ୟାଡାମଙ୍କ ବିଷୟରେ କଣ? ପୂଜା ଦିଦିଙ୍କର ଉପରେ ପୁରା କାଇଁ ରାଗନ୍ତି, କେବେ ରାଗ ଲାଗେ କି ନାହିଁ?
ଏମିତି ହବନି, ଏମିତି ଧୀରେ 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 ଧୀରେ। ଏ ମ୍ୟାମ୍, ସୁସ୍ମିତା ମ୍ୟାମ୍, ହଁ ମ୍ୟାମ୍, କିଛି ଟାସ୍କ ଦିଅନ୍ତୁ। ହଁ। ହଁ ମ୍ୟାମ୍, ହଁ ମ୍ୟାମ୍, ଟାସ୍କ ଦିଅନ୍ତୁ ତାଙ୍କୁ, କ'ଣ କହିବେ ସେ?
ଆଚ୍ଛା ହଁ, ମ୍ୟାଡାମ ପୁରୁଣା ଲୋକ, ମ୍ୟାଡାମଙ୍କ ବିଷୟରେ କଣ? ପୂଜା ଦିଦିଙ୍କର ଉପରେ ପୁରା କାଇଁ ରାଗନ୍ତି, କେବେ ରାଗ ଲାଗେ କି ନାହିଁ?
ଡବଲ ବୋନସ୍ ଦିଆହେଲା।
ମୋ ଡେୟାର ଥିଲା ସେଇଟା ବୋଧେ।
ନା, ଆପଣ ଦେଲେ ଅଧିକ ଖାଇବେ। ସାଧା ସବୁ, ସାଧା ସାଧା ସାଧା। ଦେଖନ୍ତୁ ଭାଇ, ସାଧା ଆମକୁ ଦେଲେ। ସାଧା ମିଶା। ନା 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 ଅଙ୍କଲ, ଓ ନା, ଅଙ୍କଲ ଭରପୁର ଦେଇଛନ୍ତି। ଓ ଅଙ୍କଲ, thank you uncle ଦେଇଥିବାରୁ। ମୁଁ ପୁଳେ ଖାଇଦେବି ଫାଷ୍ଟ। ସବୁ ଗାଡ଼ି ଶୁଭଶ୍ରୀ ମ୍ୟାମ୍କୁ ଯାଉଛି। କେମିତି ହେଇଛି ମ୍ୟାମ୍ କୁହନ୍ତୁ।
ବହୁତ ହି ବଢିଆ ହେଇଛି। ଆଉ ସେମାନେ ବହୁତ ବହୁତ ସୁଇଟ୍ ଲୋକ ଥିଲେ, ଆମକୁ ଦେଲେ। ଆଉ ମୁଁ କହୁଛି କି ନେକ୍ସଟ ଟାଇମ୍ ଆମେ ତାଙ୍କୁ କିଛି ଦେଇଦେବା।
ହଉ, ସାଧା ଦେଇଦେବେ ତାଙ୍କୁ।
ନାଇଁ, ଆମେ ପୋଡ଼ କାଟିଲେ ଦେଇଦେବା। ତୁ ସବୁ କରିପାରିବୁ ବାବା।
ଯା।
ଜୋରେ କହ, ପାପା କି ପରୀ ହୁଁ ମେଁ। ପାପା କି ପରୀ ହୁଁ ମେଁ। ଉଡ଼ି ଯାଇଥାନ୍ତେ ବାପା କି
ଡେୟାର ଗେମ୍ ଖେଳ ଚାଲିଛି। ତାକୁ ଟାସ୍କ ଦିଆହେଲା, ସେ ଡେୟାର ନେଲା।
ଏଇଠି ମ୍ୟାମ୍ ଅଛନ୍ତି, ନହେଲେ ମୁଁ କହିଥାନ୍ତି ଏଇଠି ଯୋଉ ଭୋଜି କରୁଛନ୍ତି ତାଙ୍କ କତିରେ ଟୋକା ଯୋଉ ପ୍ରପୋଜ କରିଦେଇଛି।
ଯୋଉ ସେ ଯୋଉ ଆଙ୍କରିଂ କରୁଥିଲେ, ହଁ, ସେଇଟା। କୁରକୁରି ମାଳନ ତିନିଟା ଆଣନ୍ତି ଏରି ଆଉ।
ଏତିକି ନେଇଯିବ ଆଉ କଣ? 1, 2, 3, 4, 5, 6, 7, 8, 8ଟା ଏତିକି ଦେଇଦିଅ।
ହଉ।
18ଟା ହେଲା ନା?
ହଁ।
ଭାଇ, 5 ଟଙ୍କିଆ 18ଟା ଲେସ୍। ଆଉ
ଆଉ କିଛି ଆଣନ୍ତୁନି ମ୍ୟାମ୍।
ତାଙ୍କୁ କିଛି ଦବାନି, ସେ ଆମକୁ ଯୋଉ ଦେଇଥିଲେ ଖାଇବା ପାଇଁ କି।
ସେ ପୋଡ଼ ଦେଇଦେବେ ମ୍ୟାମ୍ କହିଲେ ବା ଆପଣ।
ଛୋଟ ବୋଟଟା ଆମେ ଖାଇବାନି, ତାଙ୍କୁ ଦେଇଦେଲେ ତ ସଜିବ ସବୁ କରି। ତାଙ୍କୁ ଗୋଟେ ଆଉ କିଛି ଦେଇଦେବା, କଣ ଦବା ବାକି? ବଡ ପିଲା ଏମାନେ ଥୋଡି ନା ଖାଇବେ ତାକୁ।
ଏତେ ସାରା କୁରକୁରି। ମ୍ୟାମ୍ ଆମ ପାଇଁ କୁରକୁରି ସମସ୍ତଙ୍କ ପାଇଁ ଆଣିଛନ୍ତି।
ମ୍ୟାମ୍, ଆପଣ ଏଗୁଡ଼ା କାଇଁ ଆଣୁଛନ୍ତି?
ହଁ, ପକେଇଛି ପକେଇଛି ପକେଇଛି।
ଆମେ ଖାଇବୁ ନା କଣ?
ସେ ଆମକୁ କହୁଥିଲେ ଆଣିବା, ମ୍ୟାମ୍ ଆଣିଦେଲେ। କଷା ବର୍ତ୍ତମାନ ଚାଲିଛି ଆମ, ସେ କଷା ସରି ବଘରା ଏଇନା ହବ, ବଘରା ସରିଲା ପରେ ହେଇଯିବ। ଆମ ମ୍ୟାମ୍ ସୁସ୍ମିତା ମ୍ୟାମ୍ ସବୁ ଏଠି ରେଡି ହେଇଛି।
ମୋର ତେଜପତ୍ରଟା।
ବଘରା ଚାଲିଛି ଆମର ମ୍ୟାମ୍।
ଆରେ ପିଲେ, କାକା ଆସିବେନି, କେକଟା କାଟିଦିଅ।
ଦ୍ୱିତୀୟ ଅନା, ଦ୍ୱିତୀୟ ଅନା, ଦ୍ୱିତୀୟ ଅନା।
ଆରେ ମୁଁ ମୋ ହାତ କାଟିଦିଅ, ମୁଁ ଧରିଛି। ହଁ।
Happy birthday, sorry, happy new year, happy new year.
ମୁଁ କହୁଛି, ପୁରୁଣା ବର୍ଷ ଯାହା ଭୁଲିଯିବା, ଯାହା ଖୁସି ଆଣିଥିଲା ତାକୁ ଭାବିକି ଆମେ ନୂଆ ବର୍ଷର ଆରମ୍ଭ କରିବା।
ଜୟ ଜଗନ୍ନାଥ, ଜଗନ୍ନାଥ।
ଆଗରେ ତାଙ୍କୁ କାଟିକି ସେ ତାଙ୍କୁ ଗୋଟେ ଗୋଟେ ପିସ୍ ଦେଇଦେବା, ଛୋଟ ଛୋଟ ପିସ୍ କରିଦେବା, ତାପରେ ତାଙ୍କୁ ଦେଇ ଦେଇକି ଆସିବା।
ମ୍ୟାମ୍, ତାଙ୍କୁ ଗୋଟେ ଇଏରେ ଦେଇ ଦେଇକି।
ଦନା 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 ଗୋଟେ ଦେଲେ, ଦନା ଦନା।
ନାଇଁ, ତାଙ୍କୁ ଦବା ନା, ସେ ଆମେ ଖାଇବା।
ହଁ, ଦନା ଦନା ଏନେ ଦଉ ତାଙ୍କୁ, ଯୋଉ ଆମକୁ ଚିକେନ ପକୋଡ଼ା ଦେଇଛି, ତାଙ୍କ ପାଇଁ ଆମେ ଛେନାପୋଡ଼ା ଦଉଛୁ।
ମାନେ ବହୁତ ସାରା ଲୋକ ଅଛନ୍ତି ନା, ସମସ୍ତେ ଟିକେ ଟିକେ ପାଇଯିବେ। ଦି ଜଣ ଦିଟା ନିଅ, ତାପରେ ସମସ୍ତେ ମୋଟା ହବ। ଏମିତି ଅଧା ଅଣ୍ଡା ଅଣ୍ଡା। ଆମ ତରଫରୁ ଟିକେ ପୋଡ଼ ରଖିଦିଅନ୍ତୁ, ଖାଇବେ। ହଁ, ନାଇଁ, ସମସ୍ତେ ଅଛନ୍ତି, ଟିକେ ଟିକେ ଖାଇଦେବେ ଆଉ କଣ।
ପୋଡ଼ ବର୍ତ୍ତମାନ ଦେଇକି ଆସିଲୁ। ଥଣ୍ଡା ଫଣ୍ଡା ଚାଲିଛି ଆମର।
ଆମ ପ୍ରିୟର ସୁଧା ପାଇଁ ଗୋଟେ ପୋଡ଼।
ମୁଁ ଦିଟା ପୋଡ଼ ଖାଇଦେଇଛି।
ଗୋଟେ ପ୍ରିୟର ପୋଡ଼। ହଁ, ମ୍ୟାମକୁ ଗୋଟେ ବୁଖେଇ ଦଉଛି। Thank you. ଆରେ ବାह, ବହୁତ ବଢିଆ ଅଛି ପୋଡ଼।
ତ ଆପଣ ବନେଇକି ନେକ୍ସଟ ଟାଇମ୍ ବନେଇକି ଆଣିବେ।
ନେକ୍ସଟ ଟାଇମ୍ ମୁଁ ବନେଇବି।
ସବୁ ଖାଇବେ, ସାର୍ ପାଇଁ କଣ ରଖିବ ଆଉ?
ଆରେ ଅଛି, ଏତକ ରଖିଦେବା ଆଉ କଣ। ସମସ୍ତେ ଖାଇଲ?
ହଁ, ସମସ୍ତେ ଖାଇଲେ। ବର୍ତ୍ତମାନ ସାର୍ ଥଣ୍ଡା ଆମ ପାଇଁ ଆଣିଲେ। ଜାଣିଥିଲେ ବା, ମୁଁ ଜାଣିନଥିଲି ବା। ତ ଆମେ ଥଣ୍ଡା ପିଇବୁ, ଛେନାପୋଡ଼ ବି ଆମର ଅଛି ଏଇଠି।
Bye bye, welcome to 2024.
ଛେନାପୋଡ଼ ବଣ୍ଟା ହଉଛି ବର୍ତ୍ତମାନ।
ମ୍ୟାଡାମ ତ ଦେଲେନି ଆଉ। ଅଧିକ ଆମକୁ ନା, ଦିଟା ମ୍ୟାଡାମ ଖାଇଦବ। ନିଅ ନିଅ। ଧନ୍ୟବାଦ ରୋଷେଇଆ କଣ।
ମ୍ୟାମ୍, ମତେ ଖୁଆଇ ନାହାନ୍ତି ତ। ପାମ୍ପଡ଼ ଆମର ଛଣା ହଉଛି।
କାଢ, ସେ କଳା ପଡିଯିବ, କାଢ।
ସାଙ୍ଗେ ସାଙ୍ଗେ କାଢିବୁ ତ। ଓ।
ଅଗ୍ନି କହିଲେ ମୁଁ ଛୋଟ ନେବିନି। ଲୁଣ କରିକି ଆଣ।
ସରି ଆସିଲେ, ପାମ୍ପଡ଼ ସବୁ ସରିଲାଣି ବି ଆମର। ଏବେ ଖାଲି ଟିକେ ଏବେ ଖାଲି କ'ଣ କହିଲି, ସାଲାଡ଼ ହବ। ସାଲାଡ଼ ପାଇଁ ମୁଁ ଜଲଜିରା ଆଣିବା ପାଇଁ ଯାଉଛି, ପୁଣି ଖାଲି ପାଦରେ ଯାଉଛି, ଦେଖିପାରୁଥିବେ ଆପଣମାନେ। ଏଇଠି ମାନେ ଅଳ୍ପ ଗୋଟେ ଗୋଟେ ହିଁ ଦୋକାନ ଅଛି, ଯେଉଁଥିରେ କି ଏତେ ଜିନିଷ କିଛି ମିଳେନି। ଦେଖାଯାଉ, ଡାଲଚିନି ତ ମିଳିଲାନି ଆମକୁ କି କୁରକୁରି ମ୍ୟାମ୍ ପାଇଁ ଯାଇଥିଲି ସେଇଠି ପଚାରିବା ପାଇଁ କୁରକୁରି, ଆମେ କୁରକୁରି ଆଣିଲୁ, ଡାଲଚିନି ମିଳିଲାନି। ଦେଖାଯାଉ, ଯଦି ଜଲଜିରା ଭଲ ମିଳୁଥିବ ମିଳୁଥିବ, ନହେଲେ ନାଇଁ, କ'ଣ ଚଳେଇଦେବା, ସେମିତି ଖାଇବା କଥା। ଜଲଜିରା ମିଳିଗଲା। ଆମକୁ ଜଲଜିରା ମିଳିଗଲା, 5ଟା ଆଣିଲି ଆଉ 5 ଟଙ୍କା ପକେଟରେ। ସତରେ ଭୋଜି କରିବା ଅଲଗା ମଜା। ମୁଁ ଜାଣିଲି, ମାନେ କରିଥିଲୁ ସେତେବେଳେ ଅଳ୍ପ, କିନ୍ତୁ ଏବେ ଭୋଜି କରିବାଟା ସତରେ ଗୋଟେ ବହୁତ ଅଲଗା ଡିଫରେଣ୍ଟ ମଜା। ପୁଣି ସାଙ୍ଗସାଥି, ମ୍ୟାମ୍, ସୋ ଲାଇଫ୍ର ଗୋଟେ ବେଷ୍ଟ ପାର୍ଟ ରହିଯିବ ମୋ ଜୀବନରେ। ଏତେ ସାରା ମିଶାମିଶି ପୁରା ଗୋଟେ ଅଲଗା ପ୍ରକାର ମଜା ଏ ଜୀବନରେ, ମାନେ ଭୁଲି ହେବନି କେବେ ବି ଲାଇଫ୍ର। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଆମ ଗପସପ ନ ଶୁଣିକି ଆମେ ଦେଖିବା କ'ଣ ସେମାନେ କରୁଛନ୍ତି। ତ ଭୋଜି ଖାଇବା ଆମେ ସବୁ ବସି ସମସ୍ତେ ସେ ବାଢ଼ୁଛନ୍ତି।
ଭୋଜି ଖାଇବା ପାଇଁ ବସିଗଲୁଣୁ। ଦେଖନ୍ତୁ, ପିଲାମାନେ ସାଇଜ ହେଇ ବସିଯାଇଛନ୍ତି। ଭେଜ ପିଲା ଏପଟେ ବସିଛନ୍ତି, ନନ ଭେଜ ପିଲା ସେପଟେ ବସିଛନ୍ତି।
ମୁଁ ଜଣେ ଭେଜ, ମ୍ୟାମ୍ ଦଉଛନ୍ତି ଆମକୁ ଭେଜ।
ସେଥିରେ ପୁଣି ଲୁଣ ପଡିନଥିଲା, ପଛରେ ପଡିଲା।
ହଁ, ହଉ, ଠିକ ଅଛି। ବଣଭୋଜିରେ ଲୁଣ ପଡେନି।
ବଣଭୋଜିରେ ଲୁଣ ପଡ଼େନି।
ବଣଭୋଜିରେ ଲୁଣ ପଡେନି, ପରିବା ପତ୍ର ଧୁଆ ହୁଏନି।
ଚାଉଳ ଧୋଇ ପକେଇ ନାହାନ୍ତି, ମନେ ରଖିଥାନ୍ତୁ ଏଇଟା।
ପିଲାମାନେ, ଏ ଭାତରେ କିଛି ମଇଳା ଥାଇପାରେ, କିନ୍ତୁ ବଣଭୋଜିରେ ସେମିତି ହୁଏ।
ଏ ତାର ପୁରା ଏମିତି, ହଁ।
ନିଅ, ଆଉ କିଏ?
ଦିଅ। This is our dish.
ହଁ, ମ୍ୟାଡାମ ଟିକେ ସୁଧାକୁ ଖୁଆଇ ଦିଅନ୍ତୁ। ଇଏ! ଆଉ ଆମର ମ୍ୟାଡାମ ଦୀପ୍ତି କଣ କହିବାକୁ ଚାହୁଁଛନ୍ତି?
ବହୁତ ଭଲ ହେଇଛି। ଆଉ ଶୁଭଶ୍ରୀ ଆସିବାରୁ ଆମେ ବହୁତ ଧନ୍ୟ ମନେ କରୁଛୁ।
Thank you ma'am, ଛେନାପୋଡ଼ଟା ଭଲ ହେଇଥିଲା। Thank you. ସୁତାଠୁ ଷ୍ଟାର୍ଟ କଲେ ହାତ ଧୋଇବାକୁ ପଡ଼ିବନି ବୋଲି ନା? ଆରେ ବାह!
ଦାବି ଖୁଆଇ ଦେଇଛନ୍ତି।
ଭାତଟା ଆମ ସୁସ୍ମିତା ମ୍ୟାମ୍ ବହୁତ ବଢିଆ।
ଆରେ ଲାଗିବ।
ଆରେ ଖା, ଲାଜ କରନି, ଲାଜ କରନି।
ଏଇ ସାର୍ ଜାଣିପାରିଲେନି।
ହଁ, ମୁଁ ଖାଇସାରିଲିଣି। ମ୍ୟାମ୍ ଆମକୁ ଖୁଆଉଛନ୍ତି ପିଲାମାନଙ୍କୁ।
ଏଇ ଭୋଜି କେମିତି ଲାଗିଲା?
ଭୋଜି କେମିତି ଲାଗିଲା? ଆଉ ସବୁ ଠିକ ଠାକ ରୋଷେଇ ଅଛି ତ?
ଆରେ ମୁଁ ପୁରା ତୁ ତ କିଛି କଲନି।
ଆଉ ମୁଁ କରିଛି ମ୍ୟାମ୍, କରିଛି ଆପଣଙ୍କର।
ଆଉ କିଛି କରିନି।
ଆମ ସାର୍ ମ୍ୟାମ୍ ସବୁ ଖାଉଛନ୍ତି। ମ୍ୟାମ୍, ଖାଅ ଟିକେ।
ଆଉ କିଏ ଖାଇବ?
ବାର ବାଜିଲେ ମନ ଲାଗିଗଲା କିସ ଅଡୁଆ ଧନ୍ଦା ଗୀତା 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 ରସିଆ ସୁନାଟା ଧରିଲା ଜନ୍ଦା। ସମୟ ତ ବଢିଆ ନାଚୁନାହାନ୍ତି ବା। ଭୋଜି ବୋଧେ ସରିଯାଇଛି କିଏ ଆମର ମାନଙ୍କର।
କଣ କହୁଥିଲୁ? ମୁଁ ବି କହିବି।
ଭୋଜି କିଏ ଆମର ସରିଯାଇଛି।
ଆଚ୍ଛା, ଆମର ଏବେ ଭୋଜି ଖାଇବା ସରିଯାଇଛି। ଏବେ ଆମେ ଯାଉଛୁ ଧଉଳିରେ ଟିକେ ବୁଲାବୁଲି କରିବୁ, ଫଟୋ ଉଠେଇବୁ, ଦେନ୍ ଘରକୁ ଯିବୁ। Thank you. ଏବେ ଟିକେ ଡାନ୍ସ ବି ଆମର ଅଛି, ଡାନ୍ସ
ଦୋ ଦୋ ଦୋ, ସାବୁନ ଲଗେଇ ଦୋ।
ମୁଁ ସାର୍ ଆମକୁ ଆଇସ୍କ୍ରିମ୍ ଦେଲେ, ଆମେ ଆଇସ୍କ୍ରିମ୍ ଖାଉଛୁ। ଆମ ଠିକ୍ ନାହିଁ ଉପରକୁ ଯିବା ପାଇଁ ନା କ'ଣ ନାହିଁ, ମୁଁ ଜାଣିନି। ଆଉ ବହୁତ 4ଟା ବାଜି ପାଖାପାଖି ବାଜିଲାଣି, ତ ଆମେ ଜାଣିନି ଯିବା ନାହିଁ। ଯଦି ହବ ଆମେ ଉପରକୁ ଯିବୁ, ଧଉଳି ଉପରକୁ, ନହେଲେ ଆମେ ଯିବୁନୁ। ଏଠି ଆମ ବହୁତ ଭୋଜି ହୋଇ ଅଧା ସରିଯାଇଛି, ପୁରା ସରିଲାଣି, ଅଳ୍ପ କିଛି ଅଛି, ଆପଣମାନଙ୍କୁ ଦେଖେଇବୁ। Thank you sir, ଆମକୁ ଆଇସ୍କ୍ରିମ୍। ଆମେ ଆଇସ୍କ୍ରିମ୍ ଖାଉଛୁ।
ହଁ, ତୋର ଖାଇବା ସରିଲାଣି।
ଆମେ ଆଇସ୍କ୍ରିମ୍ ଖାଇସାରିଲେଣି।
ଖାଇସାରିଲେଣି, ମତେ ଦେଲେନି କି? ଆକ୍ଚୁଆଲି ସତ କଥା, ମୁଁ ଏଠି ରିଭିଲ୍ କରୁଛି, ଏମାନେ ସମସ୍ତେ ଆଇସ୍କ୍ରିମ୍ ଖାଇଲେ କିନ୍ତୁ ମତେ ଦେଲେନି।
ମ୍ୟାମ୍, ଆପଣଙ୍କ ପାଟିଟା ଅରେଞ୍ଜ ହେଇଛି।
ଆକ୍ଚୁଆଲି ମୁଁ ଧରା ପଡ଼ିଗଲି, ଆମେ ଚୋର। ମୁଁ ଆଇସ୍କ୍ରିମ୍ ଖାଇଛି, କିନ୍ତୁ ମୁଁ ମିଛ କଥା କହୁଥିଲି। ମୁଁ ଏଠି ମାନିଲି, ମୋ ଉପରେ କୌଣସି ଦୋଷ ଆଉ କୌଣସି ଚାର୍ଜେସ୍ ଲଗେଇବେନି।
ଅଭିଯୁକ୍ତ।
ମୁଁ ଅଭିଯୁକ୍ତ ବୋଲି ମୁଁ ନିଜକୁ ମାନିଗଲି। ମାଇ ଲର୍ଡ,
ଆରେ ସାର୍ ମାନେ ଯିବେନି, ଏଇ ସାର୍ଙ୍କ ସାଥିରେ କିଏ ଯିବ? ତାଙ୍କରି ହାତରେ ଦେଇଦେଲେ ହବନି?
ବର୍ତ୍ତମାନ ଆମେ ଯାଉ ବାହାରୁଛୁ ଉପରକୁ, ଆଉ
ତା ପଛରେ ହେଇଗଲା।
ମୁଁ ଧରିବିନି, I don't care. ଲାଗୁଛି ମୁଁ ପୁରା ଫୁଲେ କିଲେ 5 କିଲୋ ଲିପଷ୍ଟିକ୍ ଲଗେଇ ଦେଇଛି। ମୁଁ ଆସିଲା ଧରିଛି ତ, ଦୀପ୍ତି ବହୁତ ଧରିଛି, ଏମାନେ କି ଧରିନାହାନ୍ତି। ମୁଁ ଅଧିକ ଧରିଛି ଟିକେ, ମୁଁ ଧରୁନି। ଆମେ ଯାଉଛୁ ବର୍ତ୍ତମାନ ତଳକୁ, ଆମେ ଉପରକୁ ଯିବୁନୁ ଆଉ। ଏଇଠି ଆମ ଭୋଜି ଖତମ ହେଇଯାଇଛି, ଖିଆ ପିଆ ସରି ବାସନ ସରିଯାଇଛି। ଛିଲୋ ଚିକେନ ପଡ଼ିଯାଇଛି ତଳେ। ଭାବୁଛି ମୁଁ ଆଇସ୍କ୍ରିମ୍ ସରିନି ନା, ମୁଁ ଆଉ ଗୋଟେ ଆଇସ୍କ୍ରିମ୍ ଖାଉଛି, ସେଥିପାଇଁ ସରିନି ମୋ ଆଇସ୍କ୍ରିମ୍ ଖିଆ। ଏ ବାହାରକୁ ଚାଲନ୍ତୁ, ଦେଖିବା ଆମେ କ'ଣ କ'ଣ ହେଉଛି।
ତାଙ୍କ ଭିଡିଓ ମାନେ।
ସାର୍ଙ୍କ ଏଇ ସୁନ୍ଦରିଆ ଗାଡ଼ିରେ ମୁଁ ଯିବି। ସମସ୍ତେ ପଳେଇଲେଣି, ଆମ ଅଳ୍ପ ଜଣ କିଛି ଅଛୁ। ସାର୍ ମୋତେ ନେବେ, ସଞ୍ଜୟ ସାର୍ ମୋତେ କିଛି ପଲିଟିକାଲ୍ ସାଇନ୍ସ ପଢ଼ାନ୍ତି ଆମ, ତାଙ୍କ ଗାଡ଼ିରେ ଆମେ ଯିବୁ। ତାଙ୍କ ଗାଡ଼ି ଦେଖନ୍ତୁ, ଲାଷ୍ଟ ଅମୁଲ ବଳି ଯାଇଥିଲା, ତାକୁ ମୁଁ ବସିକି ଖାଉଛି। ନଷ୍ଟ ତ ହବନି ନା, ମୁଁ ଗେଣ୍ଟି ଦେଉଛି। ଅମୁଲ ପ୍ୟାକେଟ୍ ଅଛି। ସମସ୍ତେ ପଳେଇଲେଣି, ମୁଁ ହିଁ ଅଛି, ଯାଇନି। ଅଟୋରେ ଆସିଲି ଆଉ ସରି, ଅଟୋରେ ଆସିଲି, ବସ୍ରେ ହିଁ ଯାଉଛି, ଯିବିନି, ବସ୍କୁ ୱେଟ୍ କରୁଛି। ଦେଖାଯାଉ ମୋ ବସ୍ କେତେବେଳେ ଆସୁଛି। ତାପରେ ବର୍ତ୍ତମାନ ସାର୍ ମୋତେ ବାଇକ୍ରେ ଛାଡ଼ିଦେଲେ। ଧଉଳି ଛକ ପାଖରେ ଠିଆ ହେଇକି ବସ୍କୁ ୱେଟ୍ କରିଛି। ବସ୍ କେତେବେଳେ ଆସିବ, ଆମେ ଯିବୁ, ସେଇଆ ଅନେଇଛୁ। ଆପଣମାନଙ୍କ ଆମ ଭୋଜି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣେଇବେ। ଯଦି ଭଲ ଲାଗିଥିବ ସେୟାର, କମେଣ୍ଟ, ଲାଇକ୍ କରିବେ। ଆଉ ଆପଣମାନେ ଯଦି ଏଇଠି ଭୋଜି କରିଥିବେ ନିଶ୍ଚୟ ମୋତେ ଜଣେଇବେ। ଜୟ ଲିଙ୍ଗରାଜ, ଜୟ ଜଗନ୍ନାଥ। ଆଉ ଆପଣମାନଙ୍କର ନୂଆବର୍ଷ ବହୁତ ଭଲ ଭାବରେ ହଉ, ଏଥିପାଇଁ ଠାକୁର ପ୍ରାର୍ଥନା କରୁଛି। ଆପଣମାନେ ଯାହା ନୂଆବର୍ଷରେ ଆଗକୁ କରିବେ ବହୁତ ବଢ଼ିଆ ହଉ, ଏତିକି କହୁଛି। ଜୟ ଜଗନ୍ନାଥ।